ମତଦାନରେ ଆମେ ଅଛୁ ଘଟଗାଁ ଘସିପୁରା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ବୁଥ ନମ୍ବର 122 ଏବଂ 123। ଆଜି ପରୀକ୍ଷା ହେଉଛି ବହୁତ ହେଭିୱେଟ୍ ନେତାଙ୍କର, ଯେଉଁଥିରେ କି 6 ଲୋକସଭା ଏବଂ 42 ବିଧାନସଭାର ସିଟ୍ ପାଇଁ ହେଉଛି ନିର୍ବାଚନ। ଏବେ ଦିନ 2:30 ହେଲାଣି, ଖରାରେ ମଧ୍ୟ ଏବେ ବି ଭୋଟରଙ୍କର ଭୋଟଦାନ ଚାଲିଛି ଏଇ ବୁଥରେ, ଘଟଗାଁ କେନ୍ଦ୍ର ପ୍ରାଥମିକ କେନ୍ଦ୍ରରେ। ଆସନ୍ତୁ ବୁଝିବା ତାଙ୍କଠାରୁ କି କିପରି ସେମାନେ ନିଜର ମତ ରଖିଛନ୍ତି ଏବଂ କ'ଣ ସୁବିଧା ଓ ଅସୁବିଧା ଅଛି। ଆସନ୍ତୁ ତାଙ୍କ ପାଖରୁ ବୁଝିନେବା। ଆଜି ଏ ମତଦାନ କେନ୍ଦ୍ରରେ କ'ଣ ସବୁ ସୁବିଧା ଏବଂ ଅସୁବିଧା ଆପଣ ପରିଲକ୍ଷିତ କରିଛନ୍ତି? ଯେପରି ଶୁଣୁଥିଲେ, ଏହା ଏକ ଆଦର୍ଶ କେନ୍ଦ୍ର ଏବଂ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ଯେପରିକି ପାଣି ପିଇବାର ବ୍ୟବସ୍ଥା ହେଉ କି ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଉ, ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ରହିଛି। ଏବେ ଆସନ୍ତୁ, ଆଉ ଜଣେ ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରି ଦେଖିବା କି କିପରି ଏଠି ମତଦାନ ଚାଲିଛି ଏବଂ କିଛି ଅସୁବିଧା ଆପଣ ପରିଲକ୍ଷିତ କରିଛନ୍ତି।
ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେହେତୁ ଆଦର୍ଶ ବୁଥ୍ ବା ଆଦର୍ଶ ପୋଲିଂ କେନ୍ଦ୍ର ଏଇଟା କରାଯାଇଛି। ଭୋଟର୍ସମାନଙ୍କ ପାଇଁ, ମତଦାତାମାନଙ୍କ ପାଇଁ ପାନୀୟ ଜଳ ଏବଂ ହ୍ୱିଲ୍ ଚେୟାର ଯେଉଁ ଅକ୍ଷମଣୀୟ ବ୍ୟକ୍ତି ଦିବ୍ୟାଙ୍ଗମାନଙ୍କ ପାଇଁ କରାଯାଇଛି। ମତଦାନ ହାର ମଧ୍ୟ ବଢ଼ୁଛି, ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଇଛି ସ୍ୱତଃପ୍ରବୃତ୍ତ ଭାବରେ ମତଦାନ କରିବା ପାଇଁ। ନିଶ୍ଚିତ ଭାବରେ କହିବାକୁ ଗଲେ ମତଦାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳାର ମତଦାନ।
ଆପଣମାନେ ଦେଖୁଛନ୍ତି ଓଡିଶା٥ଟିଭି।